ମୟୂରଭଞ୍ଜ ଜିଲ୍ଲାରେ ପୁଳା ପୁଳା ନକଲି କିନ୍ନର ରହିଥିବା ଅଭିଯୋଗ ହୋଇଛି। ଅନେକ ପୁରୁଷ ବେଆଇନ ଭାବେ ତୃତୀୟ ଲିଙ୍ଗୀ ପ୍ରମାଣପତ୍ର ହାତେଇଥିବା ନେଇ ଅଭିଯୋଗ ଆଣିଛି ମୟୂରଭଞ୍ଜ କିନ୍ନର ମହାସଂଘ। କିନ୍ନର ନାମରେ ମିଛ କାଗଜପତ୍ର କରି ଏନ୍ଜିଓ ସଂସ୍ଥା ଫାଇଦା ଉଠାଉଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସଠିକ୍ ଭାବରେ ଯାଞ୍ଚ ନକରି ଆବେଦନକାରୀଙ୍କୁ ମନ ଇଚ୍ଛା କିନ୍ନର ପ୍ରମାଣପତ୍ର ପ୍ରଦାନ କରୁଥିବା ଅଭିଯୋଗ କରିଛି ସଂଘ। ତଥ୍ୟ ଅନୁଯାୟୀ ଜିଲ୍ଲାରେ ମୋଟ 40 ଜଣ କିନ୍ନର ରହିଥିବା ଦାବି କରାଯାଉଥିବା ବେଳେ ସରକାରୀ ସ୍ତରରେ କିନ୍ତୁ ଏହାର ସଂଖ୍ୟା 89 ରହିଥିବା ଜଣାପଡ଼ିଛି। ଏହି ଭୁଲ ତଥ୍ୟ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କିନ୍ନର ମହାସଂଘ ଦାୟୀ କରିଛି। ଏସବୁର ସମାଧାନ କରିବା ସହିତ ଜିଲ୍ଲାର ପ୍ରକୃତ କିନ୍ନରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସଠିକ୍ ଭାବରେ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ କରିଛି କିନ୍ନର ସଂଘ।
ଆମ ଡିପାର୍ଟମେଣ୍ଟ ଅଛି SSPD। SSPD department ଥ୍ରୋରୁ ଗୋଟେ ଆମ ସ୍ୱୀକୃତି ପ୍ରୋଜେକ୍ଟ ଚାଲିଛି। ସେ ପ୍ରୋଜେକ୍ଟ ଥ୍ରୋରେ ଜଣେ ଏନଜିଓ କାମ କରୁଛି ଏଇଠି। ସିଏ ଆମ କିନ୍ନରମାନଙ୍କୁ, ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ସେ ଫୋକସ୍ ଦେଉନାହାନ୍ତି। ସେ ପ୍ରଥମେ ଫୋକସ୍ ଦେଉଛନ୍ତି ଯେଉଁମାନେ ମେଲ୍ ଅଛନ୍ତି, ଅଦର କମ୍ୟୁନିଟି ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଆମ ଏଫିଡେଭିଟ୍ କରିକିନା ତାଙ୍କୁ ଟିଡି ସାର୍ଟିଫିକେଟ୍ ଇସ୍ୟୁ କରିକିନା ତାଙ୍କୁ କିନ୍ନରମାନଙ୍କ, ଟ୍ରାନ୍ସଜେଣ୍ଡରମାନଙ୍କ ଯେତିକି ବେନିଫିସିଆରୀ ଲାଭ ଆସୁଛି, ସେମାନଙ୍କୁ ସେଥିରେ ସାମିଲ କରାଯାଉଛି। ତ ଆମେ ବେନିଫିସିଆରୀ କିଛି ପାଇପାରୁନୁ। ଆମେ ଜଣେ କିନ୍ନର, ମୁଁ ଜଣେ କିନ୍ନର ଆତ୍ମଘୋଷିତ କରୁଛି, ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୁଁ ମେଲ୍କୁ ଫିମେଲ୍ ହେଇଛି, ତ ମୁଁ କୌଣସି ସରକାରୀ ବେନିଫିସିଆରୀ ପାଉନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛି ପାଉନି। ମୁଁ ଗୋଟେ ଏଜୁକେଟେଡ୍ ପର୍ସନ୍, ମୁଁ ସରକାରଙ୍କ କିଛି ଜିନିଷ ପାଇପାରୁନି। ଜଣେ ଗୋଟେ ପୁରୁଷ, ସେ ପୁରୁଷ ହେଇକି ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଇସ୍ୟୁ କରିକିନା ସେ କରୁଛି। ସେ ଯୋଉ ମଧୁବାବୁ ପାଉଛି, ସେ ଚାଉଳ ପାଉଛି, ବେନିଫିସିଆରୀ ଗଭର୍ଣ୍ଣମେଣ୍ଟ, ସେ ସବୁ ଜିନିଷ ପାଉଛି, ତ ମୁଁ କାହିଁକି ପାଇପାରୁନାହିଁ? ଏଇ ବିଷୟରେ ମୁଁ ଯେତେବେଳେ କଲେକ୍ଟର ସାର୍ଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ, ସାର୍ କହିଲେ ଡିଏସ୍ଏସ୍ ସାର୍ଙ୍କୁ କି ଟ୍ରାନ୍ସଜେଣ୍ଡର ମାନଙ୍କ ଯାହା ଅସୁବିଧା ହେଇଛି, ତମେ ସେଥିପାଇଁ ଫୋକସ୍ ଦିଅ। ତ ଆମକୁ ସାର୍ କାଲି ଡାକିଲେ ମିଟିଂ, ଆମେ ଗଲୁ। କାଲି କଥା ହେଲା ପରେ ସେ ଏଇ ବିଷୟ ଆମକୁ କହିଲେ କି ଆମ ପୋର୍ଟାଲରେ ସେ ଜିନିଷ ନାହିଁ କି ଆମେ କୋଉ କିନ୍ନର କିଏ ଅରିଜିନାଲ କିଏ ଡୁପ୍ଲିକେଟ୍ ବୋଲି। ଦେଖନ୍ତୁ, ସେ ଜଣେ ଆକ୍ଟିଭିଷ୍ଟ ଅଛନ୍ତି, ସେ ଜଣେ ଆମ ଏକ୍ଜିକ୍ୟୁଟିଭ। ସେ ଯେତେବେଳେ କାଉନସିଲ୍ କରୁଛନ୍ତି କି ଇଏ ଟ୍ରାନ୍ସଜେଣ୍ଡର, ଇଏ ମେଲ୍, ଇଏ ଫିମେଲ୍, ଇଏ ଡିଜେବିଲିଟି, ଇଏ ଏକ୍ସ ବଗେରା, ସେ ଯଦି ଯେତେବେଳେ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ତ ଫାର୍ଷ୍ଟ ଟାଇମ୍ ସେ ଆମ ଯେତିକି ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ଡାକିବା କଥା କି ସେ ଜାଣିବେ କିଏ କିନ୍ନର, କିଏ LGBTQ, କିଏ ଗେ, କିଏ ଲେସବିଆନ। ସେ ନିଜେ କାଉନସିଲ୍ କରିବ। ତମେ ଏକ୍ଜିକ୍ୟୁଟିଭ ହେଇଛ, ତମେ ମନ ଇଚ୍ଛା ତମେ ଟ୍ରାନ୍ସଜେଣ୍ଡର ଗୋଟେ ମେଲ୍କୁ ଟ୍ରାନ୍ସଜେଣ୍ଡର କହିପାରିବ କି? ଆପଣ ଜଣେ ମେଲ୍, ଆପଣଙ୍କୁ ମୁଁ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଇସ୍ୟୁ କରିଦେବି, ଆପଣ ମଧୁବାବୁ ପାଇବେ, ଆପଣ ସବୁ ପାଇବେ। ମୁଁ କିନ୍ନର, ମୁଁ କ'ଣ କରିବି? ମୁଁ ତାଳି ମାରିବି, ମୁଁ ଭିକ୍ଷାବୃତ୍ତି କରିବି? ଏଥିପ୍ରତି ମୁଖ୍ୟତଃ ଦାୟୀ ହେଲା ଡିଏସ୍ଏସ୍। ମୁଁ ଜୋରସେ କହିବି, ଡିଏସ୍ଏସ୍ ଯଦି ଆମ ପ୍ରତି ଧ୍ୟାନ ନ ଦେବ, ମୁଁ ବାଧ୍ୟ ହେବି ରାଜରାସ୍ତା ଓହ୍ଲାଇବା ପାଇଁ। ମୁଁ ଓହ୍ଲାଇ ଆସିବି। ମୋ ବାରିପଦା କିନ୍ନର ଆସୋସିଏସନ, ମୟୂରଭଞ୍ଜ କିନ୍ନର ଆସୋସିଏସନ ମୋତେ ସାଥ ଦେବେ, ମୋ ପଛରେ ସମସ୍ତେ ଅଛନ୍ତି।
ପ୍ରଥମେ ଆଧାର କାର୍ଡ଼ ହୁଏ। ଆଧାର କାର୍ଡ଼ ଥାର୍ଡ଼ ଜେଣ୍ଡର କରାଗଲେ ତାପରେ ଯାଇକି ଆଇଡେଣ୍ଟିଫାଇ ହୁଏ। ଆଇଡେଣ୍ଟି କାର୍ଡ଼ ପ୍ରଥମ, ତାହେଲେ ସେକେଣ୍ଡରେ ଆସେ। ଏମିତି କୌଣସି ହୋଇନାହିଁ। ଆମର ଜିଲ୍ଲାର ମାନେ ଡୁପ୍ଲିକେଟ୍ ବହୁତ ଅଛନ୍ତି। ମେଲ୍ ମାନଙ୍କର ଡିଏସ୍ଏସ୍ ବାବୁ ଆମର କରିଛନ୍ତି ସେଇଭଳିଆ। କୌଣସି ଏନଜିଓ ଦ୍ୱାରା, ଏନଜିଓ ମାଧ୍ୟମରେ ହିଁ କରିଛନ୍ତି। ତାଙ୍କର ଆମର ଯେଉଁ କି ଆସିଛି ସ୍ୱୀକୃତି ଯୋଜନା ଆସିଛି ଥାର୍ଡ଼ ଜେଣ୍ଡରମାନଙ୍କର ଏସ୍ଏଚ୍ଜି ମାଧ୍ୟମରେ ଆଉ କିଛି ବେନିଫିଟ୍ ପାଇବା ପାଇଁ, କିଛି ସ୍ୱାବଲମ୍ବୀ ହେବା ପାଇଁ ବହୁତ ପ୍ରକାର ଆମକୁ ଆସିଥିଲା। ଏଇ ମାଧ୍ୟମରେ ତାଙ୍କ ବେନିଫିଟ୍ ପାଇଁ ଆମକୁ ଏଇ ଜିନିଷ କରିଛନ୍ତି। ଫଲ୍ସ ନକଲିମାନଙ୍କୁ ମିଶାଇକି, ଆମମାନଙ୍କୁ ଅରିଜିନାଲ୍ କିନ୍ନରମାନଙ୍କୁ ନ ମିଶାଇ ତାଙ୍କମାନଙ୍କ ପାଇଁ ଏଇସବୁ କରିଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ସେ ନକଲି କିନ୍ନର ଯେଉଁମାନେ ଆଇଡେଣ୍ଟିଫାଇ କରିଛନ୍ତି, ସେମାନେ ଯଦି ଆଧାର କାର୍ଡ଼ ନ କରୁଛନ୍ତି, ତାହେଲେ ଆମେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବୁ। ଆମେ ଆମ କମ୍ୟୁନିଟି ମାଧ୍ୟମରେ ଆମେ ଜାଣିଛୁ 30-35 ଭିତରେ ଅଛନ୍ତି, କିନ୍ତୁ ଡିଏସ୍ଏସ୍ କହିଛନ୍ତି 89% ଆମେ ଆଇଡେଣ୍ଟିଫାଇ କରିଚାଲିଛୁ, ମଧୁବାବୁ ପେନ୍ସନ୍ ଦିଆସରିଛି, କିନ୍ତୁ ଆମେ ଜାଣିନାହୁଁ।
ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।